ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 5 ଜଣ ଗୁରୁତର। ନୟାଗଡ ଜ଼ିଲ୍ଲା ରଣପୁର ଥାନା ଖଳିପାଟଣା ଗାଁରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟିଥିବା ବେଳେ ଏଥିରେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ରଣପୁର ବ୍ଲକ ରଙ୍କଦେଉଳି ପଞ୍ଚାୟତର ଖଳିପାଟଣା ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ରାଜନୈତିକ ଶତ୍ରୁତା ଲାଗି ରହିଥିଲା। ଫଳରେ ଗତକାଲି ରାତ୍ର 8ଟା ସମୟରେ ଗାଁର ମନ୍ଦିର ନିକଟରେ କିଛି ଗ୍ରାମବାସୀ ବସିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଆସି ଠେଙ୍ଗା ଏବଂ ମାରଣା ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ରଣପୁର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ରଣପୁର ବିଧାୟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ରଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ନୟାଗଡ଼ରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ସଞ୍ଜୟ ପରିଡ଼ା। ଗାଁରେ ସେମାନେ ସବୁ ବସିଥିଲେ, ଶଙ୍କର ଯୁବା ସବୁ ବସିଥିଲେ, ସମସ୍ତେ ବସିଥିଲେ। ସେ ଡାଇରେକ୍ଟ ଆଟାକ୍ କରିଛନ୍ତି କିଏ? ବହି ପରିଡ଼ା, ବୈକୁଣ୍ଠ ପରିଡ଼ା, ତା ପୁଅ ଜଗା ପରିଡ଼ା, ବିଶ୍ୱମ୍ବର ପରିଡ଼ା, ଜଗା ଯୋଉ ମାଗି ପରିଡ଼ା, ତ୍ରିନାଥ ପରିଡ଼ା, ଗଣେଶ ପରିଡ଼ା, କଇ ପରିଡ଼ା, ମିର୍ଜା ପରିଡ଼ା। ଏମାନେ ଡାଇରେକ୍ଟ ଆସିକି ହଠାତ୍ ବାଡ଼େଇଛନ୍ତି। ଆଉ ଏଥିରେ ମାଷ୍ଟର ମାଇଣ୍ଡ ହେଉଛି ଆମରି ରଙ୍କଦୁଲି ସରପଞ୍ଚ, ମାନେ ଯୋଉ ସରପଞ୍ଚ ଅଛି ଭୁବନେଶ୍ୱର ସ୍ୱାଇଁ।
କଣ ହେଇଛି?
କାରଣ ମାନେ ପାର୍ଟି ସେ କରିଛନ୍ତି, ମାନେ ସେ ବିଜେପି, ଆମେ ବିଜେଡି, ସେଥିପାଇଁ ହିଁ ସବୁ କରିଛନ୍ତି।
କେତେ ଜଣ ଆହତ ହେଇଛନ୍ତି କଣ?
ଆଜ ଆମର ହେଇଛନ୍ତି 5 ଜଣ। ତାଙ୍କ ଟିକେ ସେ ବର୍ତ୍ତମାନ ପୁରା ଦିଲଖୁସି ସେ ବୁଲୁଛନ୍ତି, ହସ ହସ ବୁଲୁଛନ୍ତି। ଦାବି ଆମର ଆମେ ଦାବି ଦରକାର ଯେ ତାଙ୍କୁ ମାନେ କଷ୍ଟ ଦଣ୍ଡ ଦରକାର ଆମର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।